ମାରଣାସ୍ତ୍ର ଦେଖାଇ ରାତି ଅଧରେ ଲୁଟିନେଲେ ଲକ୍ଷାଧିକ ଟଙ୍କା ଏବଂ ସୁନାଗହଣା। ଏବେ ଝରିଗାଁ ଅଞ୍ଚଳରେ ପୁଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି ଡକାୟତ। ରାତି ଅଧରେ ଘରେ ପଶି ଲୋକଙ୍କୁ ମାରଣାସ୍ତ୍ର ଦେଖାଇ ଲୁଟି ଚାଲିଛନ୍ତି ଲକ୍ଷ ଲକ୍ଷ ଟଙ୍କା, ଯାହାକୁ ନେଇ ଅଞ୍ଚଳରେ ଏବେ କୋକୁଆ ଭୟ ସୃଷ୍ଟି ହୋଇଛି। କହିବାକୁ ଗଲେ 43 ଦିନ ମଧ୍ୟରେ ଝରିଗାଁ ଅଞ୍ଚଳରେ ମରଣାସ୍ତ୍ର ଦେଖାଇ ତିନୋଟି ଡକାୟତି ଘଟଣା ଘଟିଯାଇଛି। ପୁଲିସର ଗୋଟିଏ ତଦନ୍ତ ସରିନଥିବା ବେଳେ ଆଉ ଏକ ଘଟଣା ପୁଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ସମାନ ଢଙ୍ଗରେ ମରଣାସ୍ତ୍ର ଦେଖାଇ ଲକ୍ଷାଧିକ ଟଙ୍କା, ସୁନା ଲୁଟ୍। ଘଟଣାଟି ଘଟିଛି ଝରିଗାଁ ବ୍ଲକ ଭାଲୁକାନାଡ଼ି ଗ୍ରାମରେ। ରାତି ପ୍ରାୟ 1 ଘଣ୍ଟା ସମୟରେ ଭାଲୁକାନାଡ଼ିର ଜଣେ ବ୍ୟବସାୟୀ ଅମିୟ କୁମାର ଦାସ, ସେ ଏକୁଟିଆ ବୃଦ୍ଧ ଜଣକ ଘରେ ଥିବାବେଳେ ଘରେ ପଶି ଲୁଟିନେଲେ ଲକ୍ଷାଧିକ ଟଙ୍କା। ପ୍ରଥମେ ଗେଟ୍ ତାଲା ଭାଙ୍ଗି ଘରେ ପଶି ବୃଦ୍ଧ ଜଣକୁ ଘେରି ଯାଇଥିଲେ 8ରୁ 10 ଜଣ। ସମସ୍ତଙ୍କ ହାତରେ ଧାରୁଆ ମାରଣାସ୍ତ୍ର ଥିବାବେଳେ ବୃଦ୍ଧ ଅମିୟଙ୍କ ମୁଣ୍ଡରେ ଖଣ୍ଡା ରଖି ହାତ ଦୁଇଟିକୁ ବାନ୍ଧି ଦେଇଥିଲେ ଏବଂ ଗୋଟି ଗୋଟି କରି ଖୋଜି କଳାକନା ବୁଲାଇ ଦେଇଥିଲେ ଦୁର୍ବୃତ୍ତ। ବ୍ୟବସାୟୀଙ୍କ ସୂଚନା ପ୍ରକାରେ 14 ଲକ୍ଷରୁ ଅଧିକ ଟଙ୍କା ସମେତ ସବୁ ସୁନା ଅଳଙ୍କାର ଲୁଟି ନେଇଥିଲେ। ମୋବାଇଲ ବି ନେଇ ଘରଠାରୁ କିଛି ଦୂରରେ ଥିବା ସ୍କୁଲ ପାଖରେ ଫୋପାଡ଼ି ଦେଇଥିଲେ। ତେବେ ଏହି ଲୁଟ୍ରେ ସାମିଲ ଥିବା ଦୁର୍ବୃତ୍ତମାନେ ହିନ୍ଦୀ ଭାଷାରେ କଥାବାର୍ତ୍ତା କରୁଥିବା କହିଛନ୍ତି ବ୍ୟବସାୟୀ ଅମିୟ ଦାସ। ଏହି ଘଟଣା ବିଷୟରେ ଆଜି ସକାଳ 9 ଘଣ୍ଟା ସମୟରେ ଝରିଗାଁ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ବ୍ୟବସାୟୀ ଜଣକ। ବର୍ତ୍ତମାନ ପୁଲିସର ତଦନ୍ତ ପରେ ପ୍ରକୃତ ଘଟଣାଟି ଜଣାପଡ଼ିବ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।